ବନ୍ଧୁମାନେ, ଆମେ ସଭେ ଜାଣିଛୁ ଦୁସରା ଧର୍ମରେ ମୃତ୍ୟୁ ପରେ ତୁପି ଦେସନ୍, ବାକି ଆମର ହିନ୍ଦୁ ଧର୍ମରେ ପୋଡ଼ାବାର ତାର ପ୍ରଥା ଅଛି। ହେଲେ କାଣା ବନ୍ଧୁମାନେ, ଆପଣମାନେ ଜାନିଛନ୍ କି ନବଜାତ ଶିଶୁମାନଙ୍କୁ ମୃତ୍ୟୁ ପରେ ପୋଡ଼ାବାର ବଦଳରେ ତାହାକେ ତୁପି ଦେସନ୍? ଯଦି ନାଇଁ ଜାନି ବେଲେ ଇ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, କାଏଁ ଯେ କି ଆମେ ଇଟା କହେମୁ ଯେନ୍ଟା ଗରୁଡ଼ ପୁରାଣରେ ତାର ବର୍ଣ୍ଣିତ ଅଛି। ନମସ୍କାର ବନ୍ଧୁମାନେ, ସତ୍ୟଜ୍ଞାନ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ କରୁଛି। ନବଜାତ ଶିଶୁ ଆଉ ସନ୍ନ୍ୟାସୀମାନଙ୍କୁ ପୋଡ଼ାବାର ବଦଳରେ ତୁପି ଦେସନ୍ କାଏଁ ଯେ? ତାର ଆଗରୁ ଆମେ ଜଣେଇ ଦେଉଛୁଁ କି କେତେ ବରଷର ବାଲକ ଆଉ ବାଳିକାମାନଙ୍କୁ ମୃତ୍ୟୁ ପରେ ତୁପବାର ନିୟମ ଅଛି। ଗରୁଡ଼ ପୁରାଣ ବର୍ଣ୍ଣିତ କଥା ଅନୁସାରେ ଗରୁଡ଼ ପକ୍ଷୀ ଭଗବାନ ବିଷ୍ଣୁଙ୍କୁ ପଚାରିଲେ। ଯେତେବେଳେ ସେମାନେ ପଚାରିଲେ, ସେତେବେଳେ ଭଗବାନ ବିଷ୍ଣୁ କହିଲେ କି ଯଦି କୌଣସି ସ୍ତ୍ରୀର ଗର୍ଭପାତ ହେଇଯାଏ ଆଉ ଜନ୍ମରୁ 2 ବରଷ ଭିତରେ ହେଉଥିବା କୌଣସି ଶିଶୁର ମୃତ୍ୟୁ ହୋଇଗଲେ, ତାହାକେ ପୋଡ଼ାବାର ବଦଳରେ ତୁପି ଦେସନ୍, ଆଉ ତାରନୁ ଅଧିକା ବୟସର ମନୁଷ୍ୟର ମୃତ୍ୟୁ ହେଲେ ତାହାକେ ସେ ଜଲେଇ ଦେସନ୍। ଯଦି ଆମେ ଗରୁଡ଼ ପୁରାଣକେ ଦେଖ୍ମା ବେଲେ ବାସ୍ତବରେ ମନୁଷ ଯେତ୍କି ବେଲେ ଜନ୍ମ ନେସି, 2 ବର୍ଷ ତକ୍ ତାର୍ ଦେହେ କୌଣସି ପ୍ରକାର ମୋହମାୟା ଛନ୍ଦ କପଟ ନାଇଁ ଥାଏ। ହେଥିର୍ ଲାଗି ତାର୍ ଶରୀରରେ ଥିବା ତାର୍ ଜୀବ ଆତ୍ମାକେ ତାର୍ ଶରୀରର ମୋହ ନାଇଁ ଥାଏ। ଯଦି କୌଣସି 2 ବର୍ଷରୁ କମ୍ ବୟସର ଶିଶୁର ମୃତ୍ୟୁ ହେଇଗଲେ ତାର୍ ଆତ୍ମାଟା ସହଜ ଭାବେ ସେ ଶରୀରର ତ୍ୟାଗ କରିଦେସି ଆଉ ଫେର୍ ଥରେ ସେ ଶରୀରକେ ପ୍ରବେଶ କରବାର୍କେ ଚେଷ୍ଟା ନାଇଁ କରେ। ମନୁଷ ଯେତ୍କି ବେଲେ ବଡ଼ ହେତେଲ୍ ଯାଏସି, ତାର୍ ପରେ ସଂସାର ମୋହ ମାୟାରେ ପଡ଼ତେଲ୍ ଯାଏସି। ଶରୀରରେ ଥିବା ଜୀବ ଆତ୍ମାକେ ତାର୍ ଶରୀରର ମୋହ ହେଇଯାଏସି। ସେ ଜୀବ ଆତ୍ମାଟା ସେତ୍କି ବେଲ୍ ତକ୍ ମୃତକ ଶରୀର ଭିତରକେ ପ୍ରବେଶ କରବାର ଚେଷ୍ଟା କରୁଥିସି, ଯେତ୍କି ବେଲ୍ ତକ୍ ସେ ଶରୀରକେ ଜଲେଇ ନାଇଁ ଦିଆ ହେଇଛି। ଗରୁଡ଼ ପୁରାଣକେ ଦେଖ୍ମା ବେଲେ ଯେତ୍କି ବେଲେ ମୃତକ ଶରୀରକେ ଅଗ୍ନିରେ ଜଲେଇ ଦିଆହେସି, ସେତ୍କି ବେଲେ ସେ ଆତ୍ମାଟା ମୁକ୍ତ ହେଇଯାଏସି ଆଉ ତାର୍ ପରେ ଆତ୍ମାକେ ବି ସେ ଶରୀରର କୌଣସି ମୋହ ନାଇଁ ହୁଏ। ବାସ୍ତବରେ ଅଗ୍ନିକେ ହିନ୍ଦୁ ଧର୍ମରେ ଗୋଟିଏ ପ୍ରବେଶ ଦ୍ୱାର ବୋଲି ମନାଯାଏସି। ତାର ମାଧ୍ୟମରେ ମୃତକକେ ଯେତ୍କି ବେଲେ ଜଲାଯାଏସି, ସେ ସେତ୍କି ବେଲେ ଆଧ୍ୟାତ୍ମିକ ଦୁନିଆ ଗୋଟେକେ ପ୍ରବେଶ କରସି। ହେଲେ ଶିଶୁମାନେ, ଯେନ୍ମାନେ କି ଇ ଦୁନିଆ ବି ଭଲସେ ନାଇଁ ଦେଖିଥାନ୍, ତାକର ଶରୀରକେ ତାକର ଜୀବ ଆତ୍ମାର ମୋହ ନାଇଁ ଥାଏ। ହେଥିର୍ଲାଗି ବୋଲି ମୃତ୍ୟୁ ହେଲା ପରେ ଜଲାବାର ବଦଲେ ତାକୁ ତୁପା ଦିଆଯାଏସି। ତାର ସାଙ୍ଗେ ସାଙ୍ଗେ ଗରୁଡ଼ ପୁରାଣରେ ଇଟା କୁହାହେଇଛି କି ଶିଶୁକେ ଛାଡ଼ିକରି ସନ୍ତ ପୁରୁଷ ବା ସନ୍ନ୍ୟାସୀମାନଙ୍କୁ ବି ମୃତ୍ୟୁ ପରେ ତୁପାଯାଏସି। କାଁ କରିକି ଏନ୍ତା ମନୁଷ୍ୟ ତାକର କଠୋର ତପସ୍ୟା ଆଉ ଆଧ୍ୟାତ୍ମିକ ଶିକ୍ଷା ବଳରେ ତାକର ଶରୀରର ସବୁ ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରିତ କରିପାରସନ୍। ସେମାନେ ମୋହ, ମାୟା, କାମ, କ୍ରୋଧ, ଲୋଭ ଉପରେ ବିଜୟ ପ୍ରାପ୍ତ କରିପାରସନ୍। ଏନ୍ତାଥି ତାକର ଶରୀରରେ ଥିବା ଜୀବ ଆତ୍ମାକେ ବି ସେ ଶରୀର ଉପରେ କୌଣସି ପ୍ରକାର ମୋହ ନାଇଁ ଥାଏ। ଆଉ ଯେତେବେଳେ ଏନ୍ତା ମନୁଷ୍ୟର ମୃତ୍ୟୁ ହେଇଆସି, ସେ ବିନା କୌଣସି ବାଧାରେ ବୈକୁଣ୍ଠ ଧାମ ଯାଏସନ୍ ଆଉ ଭଗବାନ ଶ୍ରୀ ବିଷ୍ଣୁଙ୍କର ପାଦରେ ସେ ଶରଣ ପାଏସନ୍। ତାର ସାଙ୍ଗେ ସାଙ୍ଗେ ଭଗବାନ ବିଷ୍ଣୁ ଗରୁଡ଼ ପୁରାଣରେ କହିଛନ୍ ଯେ ଯଦି କୌଣସି ଶିଶୁର ମୃତ୍ୟୁ ହେଇଗଲେ ତାର ଆତ୍ମାର ଶାନ୍ତି ଲାଗି କାଣା କରବାର କଥା। ଭଗବାନ ବିଷ୍ଣୁଙ୍କର ଅନୁସାରେ ଯଦି କେନ୍ସି ଶିଶୁର ମୃତ୍ୟୁ ହେଇଗଲେ ତାର ପିତା ମାତାକେ ତାର ଲାଗି କ୍ଷୀର ଦାନ କରବାର କଥା। କାଏଁ ଯେ କି ଶିଶୁର ମୃତ୍ୟୁ ପରେ ସେ ଶିଶୁର କୌଣସି ଶ୍ରାଦ୍ଧକର୍ମ କରା ନାଇଯାଏ। ଭଗବାନ ବିଷ୍ଣୁଙ୍କର କହିବାର ଅନୁସାରେ ତାକର ପିତାମାତା ଯେତ୍କି ଜଲ୍ଦି ଦାନ କରିପାରବେ, ଯେତ୍କି ଜଲ୍ଦି ପୁଣ୍ୟ କରିପାରବେ ସେ ଶିଶୁର ଲାଗି, ସେ ଶିଶୁର ଆତ୍ମାକେ ନୂଆ ଶରୀର ପ୍ରାପ୍ତ ହେଇଯିବା। ତ ବନ୍ଧୁମାନେ, ଏବେ ତ ଆପଣ ବୁଝି ଯାଇଥିବେ କାଏଁ ଯେ ଶିଶୁମାନଙ୍କୁ ମୃତ୍ୟୁ ପରେ ତୁପାଯାଏସି ହିନ୍ଦୁ ଧର୍ମରେ। ଯଦି ବୁଝି ଯାଇଥିବେ, ଏ ଜ୍ଞାନକେ ନିଜର ଭିତରେ ସୀମିତ ନାଇଁ ରଖୁନ୍, ନିଜର ନିଜର ସାଙ୍ଗମାନଙ୍କୁ ସମସ୍ତଙ୍କୁ ସେୟାର କରୁନ୍। ଆଉ ଯଦି ଆପଣଙ୍କର ପାଖେ ବି ଯଦି ଗରୁଡ଼ ପୁରାଣର କୌଣସି ରୋଚକ କଥା ଅଛି ବେଲେ କମେଣ୍ଟରେ ଲେଖୁନ୍। ଆଉ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରୁନ୍। ନମସ୍କାର।